ମୁଁ ଆଜି ଅଛି ଆଦିବାସୀ ଗାଁରେ। ଜଣେ ଆଦିବାସୀ ଗାଁରେ ଏମିତି ଗୋଟେ ମଉସା ଅଛନ୍ତି, ଯାହାର କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମଉସା, ଆପଣଙ୍କର ନାଁ କ'ଣ?
ମାଧବ।
ମାଧବ। ଏ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହିଲେଣି?
ଆଜ୍ଞା, ରହିଲି 30 ବର୍ଷ ଖଣ୍ଡେ।
30-40 ବର୍ଷ ହେଲା ରହିଲେଣି।
30 40 ବର୍ଷ ହେଲା।
ହଁ, ତମ ସ୍ତ୍ରୀ ଏଇଠି କାମ କରୁଥିଲେ?
ହଁ, ଫାର୍ମରେ କାମ କରୁଛୁ।
ତମେ ଜଙ୍ଗଲ ସଫା କରିକି ଆଦିବାସୀ ଗାଁ?
ଆଜ୍ଞା।
ଏବେ କ'ଣ କରୁଛନ୍ତି ଆପଣ?
ଭିକ।
ତ ତମେ ଆଗରୁ କାମ କ'ଣ କରୁଥିଲ?
ଟଲି ଚଲେଇ।
ଟଲି ଚଲାଉଥିଲେ। ଏ ମଉସା ଜୀବନ ସାରା ଟଲି ଚଲେଇ ତାଙ୍କ ପରିବାର ପୋଷୁଥିଲେ। ଆଜି ସେ ବଳ ଖସିଯିବାରୁ ସେ ମଉସାଟି ଆଜି ଆମର ଭିକ ମାଗୁଛନ୍ତି। ଆଉ ତମକୁ କିଛି ସରକାରୀ ସାହାଯ୍ୟ ମିଳୁଛି ନା ମଉସା?
ନାଇଁ ବାବା।
ସରକାରୀ ସାହାଯ୍ୟ କିଛି ମିଳୁନି? ତମର ଭତ୍ତା ମିଳୁଛି ନା ନାହିଁ?
ଭତ୍ତା କାଇଁ ବାବା, କିଏ ଦେଉଛି?
ଭତ୍ତା ବି ମିଳୁନି। ତାଙ୍କର ବୟସ 80ରୁ ଅଧିକା, ତଥାପି ୟାଙ୍କୁ ଭତ୍ତା ମିଳୁନି। ଇଏ ହେଉଛି ଭୁବନେଶ୍ୱର ସାଲିଆ ସାହିର ଚିତ୍ର। ଯଦି ଭୁବନେଶ୍ୱରରେ ଏ ଅବସ୍ଥା, ଏମିତି ମଉସାମାନେ ବୁଲୁଛନ୍ତି, ତାହେଲେ ଆଉ ଗାଁ ଗହଳି କଥା ତ କହିଲେ ନ ସରେ। ଇଏ ହେଉଛି ରାଜଧାନୀ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଥିରେ ଅଛି ସାଲିଆ ସାହି। ଇଏ ଜଣେ ଆଦିବାସୀ ଗାଁର ଜଣେ ମଉସା। ମଉସା, ଆପଣଙ୍କର କ'ଣ ନାଁ କ'ଣ?
ନା କି ମାଧବ।
କି ମାଧୟା। ଏ ଆଦିବାସୀ ଗାଁରେ ଦୀର୍ଘ 40-50 ବର୍ଷ ହେଲା ରହିଲଣି, ତଥାପି ତମେ ଟିକେ ଭତ୍ତା ମିଳୁନି। ତମ ଘରକୁ ପାଣି ମିଳୁଛି?
କିଛି ନାହିଁ ବାବା।
ପାଣି ନାହିଁ। ତମ ଘରେ ଲାଇନ୍ ଅଛି?
ଆଉ ଟିକେ ଟିକେ ମନେ ପକାଅ, ଟିକେ ଯିବା ଟିକେ।
ଲାଇନ୍ ବି ନାହିଁ। ଆଉ ତମର ଯେଉଁ ସରକାରୀ ସୁବିଧା କିଛି ମିଳୁନି। ତମେ ଏମିତି ସବୁଦିନ ଭିକ ମାଗି ଯାଅ? ତମ ଘରେ ଆଉ କିଏ ଅଛନ୍ତି?
ମୋର ଘରେ
କୋଉଠି ଆଣି
କିଏ ହେଲେ ନା ଘରେ କିଏ ନାହାନ୍ତି। ଏମିତି ସବୁଦିନ ଭିକ ମାଗ, ଭିକ ମାଗିକି ଚଳ।
ଆଉ 20 ଖଣ୍ଡେ ନହେଲେ ଆଣିବା ଆଉ।
ଆଉ ଯଦି ତମେ ଟିକେ କୁହାହବ ଗୋଟେ ବୁଢ଼ାବୁଢ଼ୀ ଆଶ୍ରମରେ ରହିବ ନା ମଉସା?
କୋଉଠି ବାବା?
ଆଚ୍ଛା, ହଉ, ଠିକ୍ ଅଛି।
ଏଇ କୋର୍ଟ ଯୋଉଟା ଆମର
ମୁଁ ଯାଉଛି, ଯାଇକି ତୋତେ କଲ୍ କରୁଛି। ବରମୁଣ୍ଡା ଗୋଟେ ଛାଡ଼ିକି ଆସିବି, ତୋତେ କଲ୍ କରୁଛି।
ବୁଢ଼ାବୁଢ଼ୀ ଆଶ୍ରମ, ସେ ବୁଢ଼ାବୁଢ଼ୀ ଆଶ୍ରମରେ ତମେ ରହିବ?
ହଁ, ରହିବା।
ଆଉ ପଚାରି ଦେଇକି ମୋତେ ଫୋନ୍
କିନ୍ତୁ ଆଙ୍କ ପାଖରେ ସରକାରୀ ସାହାଯ୍ୟ କିଛି ପହଞ୍ଚିନି। ଇଏ ମଉସା ସବୁଦିନ ଭିକ ମାଗନ୍ତି ଆଉ ଭିକ ମାଗି ମାଗି ତାଙ୍କ ଜୀବନ ବିତାନ୍ତି, ବଞ୍ଚେଇଛନ୍ତି। ବର୍ତ୍ତମାନ ଆଙ୍କୁ ସରକାରୀ ସାହାଯ୍ୟ ଯଦି ମିଳିବ, ଇଏ ଉପକୃତ ହେବେ। ମଉସା, ତମକୁ ଏଇ ଯେଉଁ ଭତ୍ତା ମିଳୁଛି?
ନାଇଁ ବାବା।
ଭତ୍ତା ବି ଆଙ୍କର ବନ୍ଦ କରାହେଇଛି, ଭତ୍ତା ବି ମିଳୁନି। ଇଏ ବହୁତ ଦୁଃଖରେ ଚଳୁଛନ୍ତି ଏ ମଉସା। ମଉସା, ଆଜି କ'ଣ ଖାଇଛ ସକାଳୁ?
କିଛି ଖାଇନି ବାବା।
ସକାଳୁ କିଛି ହେଲେ ଖାଇନାହାନ୍ତି। ଦୀର୍ଘ 11ଟା ହେଲାଣି। ଇଏ ମଉସା ଦାନ୍ତ ଘଷିଛ ନା ନାହିଁ?
ହଁ, ଦାନ୍ତ ଘଷିଲି।
ଦାନ୍ତ ଘଷିକି ଏ ବେଗ୍ ଧରିକି ବାହାରିଛନ୍ତି ଭିକ ମାଗିବାକୁ। ଏ ବେଗ୍ରେ କିଛି ନାହିଁ। ଏ ବେଗ୍ ଧରିକି ଏ ମଉସା ଭିକ ମାଗୁଛନ୍ତି। ଆଉ ମଉସା, ଆଉ କ'ଣ ତମର ଆଉ ରୋଷେଇ କେମିତି କର? ଘରେ ଗ୍ୟାସ୍ ଅଛି?
ରୋଷେଇ ନାହିଁ ବାବା।
ରୋଷେଇ ନାହିଁ।
ମୁଁ କାହା ଘରେ ମାଗି ଖାଇବି।
କାହା ଘରେ?
ହୋଟେଲରେ ଖାଇବି।
ହୋଟେଲରେ ମାଗିକି ଖାଉଛ, ରୋଷେଇ ବାସ ତମର ନାହିଁ?
ନାଇଁ ବାବା।
ଏ ଖେଳବାର ବି ହେଉନାହାନ୍ତି ଏବଂ ଦୁଃଖରେ ଚଳୁଛନ୍ତି। ଇଆଡ଼େ ସରକାର କହୁଛି ଯେ ଆମେ ସବୁ ବିକାଶ କରୁଛୁ। ଇଏ ଦେଖନ୍ତୁ, ଇଏ ଗୋଟେ ମଉସା ଭିକ ମାଗିବାକୁ ବୁଲୁଛନ୍ତି। ଇଏ ଖୁବ୍ ରାଜଧାନୀରେ, ଭୁବନେଶ୍ୱର ରାଜଧାନୀରେ ଏ ପ୍ରକାର ଲୋକ ଅଛନ୍ତି। ତଥାପି ସରକାର କହୁଛି ଆମେ ବିକାଶ କରୁଛୁ। କୁଆଡ଼େ ବିକାଶ କରୁଛନ୍ତି? ଇଏ ଦେଖୁନାହାନ୍ତି, ନିଜେ ବସିଛନ୍ତି ଏ ମଉସା କହୁଛନ୍ତି। ମଉସା, ତମର କ'ଣ କ'ଣ ମିଳିଛି ସରକାର?
କିଛି ନାହିଁ ବାବା।
କିଛି ହେଲେ ମିଳିନି ସରକାରଠୁ। ଇଏ ମଉସା ଏମିତି ବୁଲୁଛନ୍ତି।
କିଛି ନାହିଁ, 5 ପଇସା ବି।
କିଛି ସାହାଯ୍ୟ ୟାଙ୍କୁ ମିଳୁନି। ଘରେ ଲାଇନ୍ ନାହିଁ। ଘର ଘର ପଟ୍ଟା ମିଳିଲାଣି ତମକୁ?
ଲାଇନ୍ ନାହିଁ ବାବା। ଆଜ୍ଞା?
ଘର ପଟ୍ଟା?
ନାଇଁ ବାବା।
କିଛି ହେଲେ ୟାଙ୍କର ନାହିଁ। ଇଏ ଦୀର୍ଘ 40-50 ବର୍ଷ ହେଲା ସାଲିଆ ସାହିରେ ରହିଲେଣି, ତଥାପି ୟାଙ୍କର କୌଣସି ସୁବିଧା ନାହିଁ। ସରକାରକୁ ନିବେଦନ, ଇଏ ମଉସାଙ୍କର ଦୁଃଖ ବୁଝନ୍ତୁ। ଇଏ ଯେମିତି ଆରାମରେ ରହିବେ।
ହେ ଜଗନ୍ନାଥ।
ତାଙ୍କ କଥା ଆଜି ବୁଝନ୍ତୁ।
ଜଗନ୍ନାଥ ସ୍ୱାମୀ।
ଦେଖନ୍ତୁ ଏ ମଉସାର ଚିତ୍ର, ଇଏ ଭୁବନେଶ୍ୱରର ଚିତ୍ର।